ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଅସ୍ଥାୟୀ ଭାବେ ସେଡ୍ ଏବଂ ବ୍ୟାରିକେଡ୍ ନିର୍ମାଣ କରାଯାଇଛି, ସେଥିପାଇଁ ଏଏସ୍ଆଇ ଠାରୁ କୌଣସି ଅନୁମତି ନିଆଯାଇ ନାହିଁ। ଏଏସ୍ଆଇ ଏହାକୁ ବିରୋଧ କରିଛି ଏବଂ ଶ୍ରୀମନ୍ଦିରର ପୂର୍ବ ଉତ୍ତର କୋଣରେ ଯେଉଁ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏକୁ ନିର୍ମାଣ କରାଯାଇଛି, ତାକୁ ମଧ୍ୟ ଏଏସ୍ଆଇ ବିରୋଧ କରିଛି। ଏଥିପାଇଁ ମଧ୍ୟ ଏଏସ୍ଆଇର ଅନୁମତି ନାହିଁ। ଏମାନେ ଅନୁମତି ନଥାଇକି ଜବରଦସ୍ତି ନିର୍ମାଣ କରୁଛନ୍ତି, ଯେଉଁଟାକି 100 ମିଟର ନିଷିଦ୍ଧାଞ୍ଚଳରେ। ଏଥିପାଇଁ ଏଏସ୍ଆଇର ଅନୁମତି ଆବଶ୍ୟକ। ଏସବୁ ଯେଉଁ ନିର୍ମାଣ ହେଇଛି, ତାକୁ ପ୍ରଶାସନ ତୁରନ୍ତ ଉଚ୍ଛେଦ କରିବା ଦରକାର, ଆଇନକୁ ମାନିବା ଦରକାର ଏବଂ ଆଇନକୁ ସମ୍ମାନ ଦେବା ଦରକାର।